ନା ନୂଆ ପ୍ରଡ୍ୟୁସର ଭାଇମାନଙ୍କୁ କରାୟତ୍ତ କରିକି ତାଙ୍କୁ ଟଙ୍କା ନ ଦେଇକି ତାଙ୍କ ଫିଲ୍ମରୁ ଯେଉଁ ପଇସା ବାହାରିଲା, ସେମାନେ 5 ତାଲା ବିଲ୍ଡିଂ କଲେଣି। ଏଠି ପ୍ରଡ୍ୟୁସର ଯେଉଁମାନେ ବୁଟ୍ ପିନ୍ଧିକି ଆସୁଥିଲେ, ଚଟି ପିନ୍ଧିକି ବୁଲୁଛନ୍ତି। ଇଏ ହେଲା ପ୍ରଡ୍ୟୁସର ହାଲତ ଓଡ଼ିଶାର। ଏବେ ବାହାରେ ପଡ଼ିଯାଉଛୁ। ଯେମିତି ବିଦେଶରୁ ଆସିକି ଫିଲ୍ମ ଏଠି ରିଲିଜ୍ କରିଛୁ, ହିନ୍ଦୀ ଫିଲ୍ମକୁ ହଲ୍ ମିଳୁଛି, ତେଲୁଗୁ ଫିଲ୍ମକୁ ମିଳୁଛି, କିନ୍ତୁ ଓଡ଼ିଆ ମାଟିର ପିକ୍ଚର, ଓଡ଼ିଆ ଜିନିଷ, ଓଡ଼ିଆ ବାଲା ହଲ୍ ଦେଉନାହାନ୍ତି। କାହିଁକିର କ୍ୱେଶ୍ଚନ୍ ବହୁତ ପ୍ରକାର ଅଛି। ଆମେ ଆଜି ଯେଉଁ ଆପଣମାନଙ୍କ କତିକି ଆସିଛୁ, ପ୍ରଡ୍ୟୁସର ଭାଇମାନେ ମିଶିକି ସମସ୍ତେ, ଆମେ ଗୋଟେ 2-3 ଦିନ ତଳେ ଗୋଟେ ପିକ୍ଚର ରିଲିଜ୍ ହେଲା, ଯେଉଁ ପିକ୍ଚର ବଡ଼ ବଜେଟ୍, ବଡ଼ ବ୍ୟାନର, ପୁରୁଣା ପ୍ରଡ୍ୟୁସର ସିଏ କରିକି ଆମେ ଦେଖିଲୁ ତାଙ୍କର ଜମା 7, 8, 10, 12ଟି ହଲ୍ ପାଇଲେ। ଯେଉଁ କୋଟି କୋଟିଏ 40 ଲକ୍ଷ ଖର୍ଚ୍ଚ କଲେ, ସେ ହଲ୍ କେମିତି ପାଇବେ? ଆମେମାନେ ତାପରେ ପରେ ଯାଉଛୁ ସେଇ ଫ୍ଲୋରକୁ, ଆମେ ବି ରିଲିଜ୍ କରିବୁ। ଆମେ ଡରି ଯାଇଛୁ ଏତେ ଏବେ ଯେ କି ଗୋଟେ ଓଡ଼ିଆ ସିନେମା, ଯିଏକି ଓଡ଼ିଆର ଅସ୍ମିତା କଥା ଏ ସରକାର କହୁଛନ୍ତି, କିନ୍ତୁ ଆମେ ଆଜି ବାହାରେ ପଡ଼ିଯାଉଛୁ। ଯେମିତି ବିଦେଶରୁ ଆସିକି ଫିଲ୍ମ ଏଠି ରିଲିଜ୍ କରିଛୁ, ହିନ୍ଦୀ ଫିଲ୍ମକୁ ହଲ୍ ମିଳୁଛି, ତେଲୁଗୁ ଫିଲ୍ମକୁ ମିଳୁଛି, କିନ୍ତୁ ଓଡ଼ିଆ ମାଟିର ପିକ୍ଚର, ଓଡ଼ିଆ ଜିନିଷ, ଓଡ଼ିଆ ବାଲା ହଲ୍ ଦେଉନାହାନ୍ତି। କିଏ ମାନେ ଦେଉନାହାନ୍ତି ନା ଓନ୍ଲି ଫର୍ ଡିଷ୍ଟ୍ରିବ୍ୟୁଟର ମାନେ ଦେଉନାହାନ୍ତି। ଡିଷ୍ଟ୍ରିବ୍ୟୁଟର ମାନେ କାହାକୁ ରାଗ ରଖୁଛନ୍ତି, କାହା ସହିତ ଭଲ ତାକୁ ହଲ୍ ଦେଉଛନ୍ତି। ତେଣୁ ଏଇ ଯେଉଁ ଅନ୍ତର ପାନ୍ତରକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ କତିରେ ଏତିକି ନିବେଦନ କରୁଛୁ ଯେ ପ୍ରଡ୍ୟୁସର ଭାଇମାନେ ଆମେ ସମସ୍ତେ ମିଶିକି, ଯିଏକି OFDC ଆମର ଗୋଟେ ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, OFDC ଆକୁ ଟେକ୍ ଓଭର କରୁ। ଆଗ ଭଳିଆ ଯେମିତି ପ୍ରଡ୍ୟୁସର ଆସୋସିଏସନ୍ ହେବା ପୂର୍ବରୁ OFDC କରୁଥିଲା, ସେମିତି OFDC ଆକୁ ଟେକ୍ ଓଭର କରୁ। ଟେକ୍ ଓଭର କରି ସମସ୍ତଙ୍କୁ ସମାନ ହିସାବରେ ଗୋଟିଏ ହଲ୍, କାହାକୁ 7 ଦିନ, କାହାକୁ 8 ଦିନ, ଯିଏ ଯେଉଁ ହିସାବରେ ସେନ୍ସର ନେଇକି ଆସିଲା, ସେଇ ସେନ୍ସର ଇଏ ଅନୁସାରେ, ସିଡ୍ୟୁଲ୍ ଅନୁସାରେ, କାହାକୁ ଯାହାର ଯେମିତି ପିକ୍ଚର ଚାଲିଲା ସେଇ ଅନୁସାରେ ଆମର ଗୋଟେ କ୍ରାଇଟେରିଆ ଅଛି। ଏତିକି ସିଟ୍ ଯଦି ରିଜର୍ଭ ହେଲା, ଆମେ ହଲ୍ କଣ୍ଟିନ୍ୟୁ କରିପାରିବ, ହଲ୍ ମାଲିକ ଓହ୍ଲେଇ ପାରିବନି। ତେଣୁ ହଲ୍ ମାଲିକ ଆଉ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ସରକାର ଏତିକି କୁହନ୍ତୁ ଯେ କି ପ୍ରଡ୍ୟୁସରମାନଙ୍କର ଦୁଃଖଟା ଏଇଆ ଯେ କି ହଲ୍ ପାଉନାହାନ୍ତି, ଏତେ ବଡ଼ ଇନଭେଷ୍ଟ କରିକି ଆମେ ଆଜି ମାନେ ରାଜରାସ୍ତାରେ ଠିଆ ହେଇଛୁ। ଏହା ହେଉଛି ଆମର ମାନେ ଦୁଃଖ, ଏଇଟା ଦୁଃଖ। ଆଉ ଏଇଟା ବି ଆମ ଭିତରେ କ୍ରୋଧ ଧୀରେ ଧୀରେ ଜାତ ହେଲାଣି। ଯେମିତି ଗୋଟେ ଭଲ ଲୋକ ଅନ୍ୟାୟର ଶିକାର ହେଲେ ରାଗେ, ସେମିତି ଆମ ଭିତରେ ସେଇ ରାଗର ଜିନିଷ ବି ଭରୁଛି। କିନ୍ତୁ ଯେହେତୁ ଆମେ ଗୋଟେ ମାନେ ଓଡ଼ିଶାର ନାଗରିକ, ଶୃଙ୍ଖଳିତ ନାଗରିକ, ସେଇ ହିସାବରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଶା ଅସ୍ମିତାର କଥା ଯେଉଁ ସରକାର କହୁଛି, ସେ ତୁରନ୍ତ ଏ କଥା ବୁଝୁ ଯେ ଡିଷ୍ଟ୍ରିବ୍ୟୁଟର ମାନେ ମନୋପଲି ବନ୍ଦ କରନ୍ତୁ। ଡିଷ୍ଟ୍ରିବ୍ୟୁଟର ମାନେ ଅଛନ୍ତି ଏଇଥିପାଇଁ ଯେ ପ୍ରଡ୍ୟୁସରମାନଙ୍କୁ ସହଯୋଗ କରିବା ପାଇଁ। ପ୍ରଡ୍ୟୁସରମାନଙ୍କୁ ହରିଲୁଟ୍ କରିକି ଯେଉଁ ଖାଉଛନ୍ତି, ସେ ଏହାକୁ ବନ୍ଦ କରାଯାଉ। ଆଉ ଡିଷ୍ଟ୍ରିବ୍ୟୁଟର ମାନେ ହଲ୍ ମାନଙ୍କୁ ଯେଉଁ କବ୍ଜା କରିଛନ୍ତି, ହଲ୍ ମାନଙ୍କ ଭୁଲି ଯାଉଛନ୍ତି ଯେ ଏଇ ପ୍ରଡ୍ୟୁସର ଫିଲ୍ମ କଲା ବେଳକୁ ତାଙ୍କ ହଲ୍ ଚାଲୁଛି, କିନ୍ତୁ ସେ ଡିଷ୍ଟ୍ରିବ୍ୟୁଟର କଥାକୁ ଗୁରୁତ୍ୱ ଦେଉଛନ୍ତି, ପ୍ରଡ୍ୟୁସର କଥା ଗୁରୁତ୍ୱ ଦେଉନାହାନ୍ତି।
ସାର୍, ଆପଣଙ୍କୁ କଣ ଲାଗୁଛି, ନିଜସ୍ୱ ରାଗକୁ ରଖିକିରି ଇଏ ଯୋଉ ଡିଷ୍ଟ୍ରିବ୍ୟୁଟର ମାନେ ଏସବୁ କାମ କରୁଛନ୍ତି?
ନିଶ୍ଚିତ ଆଜ୍ଞା, ଭଲ ପିକ୍ଚର ଆସିବ, ଯଦି ତାକୁ ନ ଦେଉଛନ୍ତି ହଲ୍, ତାହେଲେ ଆମେ କ'ଣ ଭାବିବା? ଯଦି ଗୋଟେ ଭଲ ଡିଷ୍ଟ୍ରିବ୍ୟୁଟର, ସିଏ ଚାହିଁବ ଓଡ଼ିଆ ପିକ୍ଚରଟା କେମିତି ଆଗକୁ ଆଗଉ, କେମିତି 30 ଦିନ ଚାଲୁ କି 50 ଦିନ ଚାଲୁ, ସିଏ ବି ପଇସା ପାଇବ ନା। ଡିଷ୍ଟ୍ରିବ୍ୟୁଟର ଗୋଟେ କମିଶନ ପାଉଛି ଗୋଟେ ପ୍ରଡ୍ୟୁସର କତିରୁ, 10% ହଉ, 5% ହଉ, 15% ହଉ, ସିଏ ଯେଉଁ ହିସାବରେ ଏଗ୍ରିମେଣ୍ଟ କରୁଛି ସେଇ ହିସାବରେ ପଇସା ପାଉଛି। କିନ୍ତୁ ସେ ପଇସା ପାଇବା ସହିତ ସତ୍ତ୍ୱେ ଯଦି ଡିଷ୍ଟ୍ରିବ୍ୟୁଟର ଚାହିଁବ ଯେ ହଲ୍ ମାଲିକ ଚାଲୁ ଆଉ ମୁଁ ଚାଲିବି, ପ୍ରଡ୍ୟୁସର ମରୁ, ଏଇ ହିସାବରେ ବହୁତ ପ୍ରଡ୍ୟୁସର new coming ପ୍ରଡ୍ୟୁସର ମାନେ ବନ୍ଦ ହେଇଯାଉଛନ୍ତି। ଆମେମାନେ କାଲି ସକାଳକୁ ରିଲିଜ୍ କରିବାକୁ ଯାଉଛୁ ଯେଉଁ ଯେଉଁ ପିକ୍ଚର ଗୁଡ଼ିକ, ସେ ପିକ୍ଚର ଗୁଡ଼ିକ ଆମେ କ'ଣ ହେବ ଆମର ଭବିଷ୍ୟତ, ସେୟାକୁ ନେଇକି ସରକାର କତିରେ ଆମର ଗୁହାରି ଯେ ସରକାର ତୁରନ୍ତ OFDCକୁ ଚାର୍ଜ ଦେଉ ଆଉ ହଲ୍ ଡିଷ୍ଟ୍ରିବ୍ୟୁସନଟା ଶୃଙ୍ଖଳିତ ହିସାବରେ ହେଉ। ନଚେତ୍ ପ୍ରଡ୍ୟୁସର ମାନେ ଯେତେବେଳେ କ୍ରୋଧାନ୍ୱିତ ହେବେ, ସେତେବେଳେ ବହୁତ ଭୁଲଭାଲ ହେବ। ଆନ୍ଦୋଳନକୁ ଓହ୍ଲେଇବୁ, ରାଜରାସ୍ତା, ଏମିତି ତ ରାଜରାସ୍ତାରେ ପଡ଼ିଛୁ, ସେମିତି ରାଜରାସ୍ତାକୁ ଯିବୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଭାଇମାନଙ୍କୁ, ଆପଣମାନେ ଆପଣଙ୍କ ମାଧ୍ୟମରେ ଏଇଥିପାଇଁ ପହଞ୍ଚାନ୍ତୁ ସରକାର କତିରେ ଯେ କି ପ୍ରଡ୍ୟୁସର ମାନେ ରାଜରାସ୍ତାକୁ ଆସିଲେଣି ଆଉ ଆପଣମାନେ ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଚେଷ୍ଟା କରନ୍ତୁ। OFDCକୁ ଡିଷ୍ଟ୍ରିବ୍ୟୁସନ୍ ଦିଅନ୍ତୁ, OFDC distribution କରୁ, ଆମର ସେଥିରେ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। ଏଇ ଯେଉଁ ପର୍ସନାଲ ଡିଷ୍ଟ୍ରିବ୍ୟୁସନ୍ ହାଉସ୍, ମୁଁ ବି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହାଉସ୍, ମୋର ବି ମୁଁ ଡେଲି ସିକ୍ସ ରିଲିଜ୍, ଡେଲି ସିକ୍ସ ଆପଣ ଜାଣିଥିବେ, ହିନ୍ଦୀ ଫିଲ୍ମ କତିରୁ ଆରମ୍ଭ କରିକି ମୋତେ ବୋଉ କରି ନେଇଯା, ମୁଁ ସବୁ ରିଲିଜ୍ କରିଛି ମୋର। ସେତେବେଳେ ଏମିତି ନଥିଲା, ସେତେବେଳେ ସବୁ ବୁକର ଥିଲେ। ଏମାନେ ବୁକ୍ କରିବାର ଡିଷ୍ଟ୍ରିବ୍ୟୁଟର ନୁହନ୍ତି। ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ହିନ୍ଦୀ ଫିଲ୍ମ, ଏମାନେ ହଲ୍କୁ ହାତରେ ରଖି କାହାକୁ 2 ଲକ୍ଷ 5 ଲକ୍ଷ ଦେଇ ହଲ୍ ମାଲିକମାନଙ୍କୁ କରାୟତ୍ତ କରି ଏଇସବୁ ଜିନିଷ କରି ପ୍ରଡ୍ୟୁସରମାନଙ୍କୁ କାଙ୍ଗାଳ କରୁଛନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଏ କଥାଟାକୁ ଭଲ ଭାବରେ ଉଠାନ୍ତୁ, ସରକାର କତିରେ ଯେମିତି ପହଞ୍ଚିବ ଆଉ ସରକାର ଯେମିତି ଏ କଥାଟାକୁ ଶୁଣିବେ। ନ ଶୁଣିଲେ ଆମେ ରାଜରାସ୍ତାକୁ ଆସିବୁ, OFDC ଆଗରେ ଧାରଣା ଦେବୁ। ତାପରେ ପ୍ରଡ୍ୟୁସର ମାନେ ଯେତେବେଳେ ପ୍ରଡ୍ୟୁସର ଗୋଟେ ଗୋଟେ ପ୍ରଡ୍ୟୁସରଙ୍କ କତିରେ 50 100 ପିଲା କାମ କରୁଛନ୍ତି, ତେଣୁ ତାଙ୍କ ଦାନା ମାରିବାକୁ ଚାହୁଁଥିବା ସରକାର ଯଦି ଚାହୁଁଛି, ତାହେଲେ ଆଗକୁ ଆଗକୁ ଆମେ ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବୁ, ଯାହା ଆନ୍ଦୋଳନ ମାଧ୍ୟମରେ ଯାହା ଫାଇନାଲ ହେବ।
ଏମିତି ପରିସ୍ଥିତି କ'ଣ ପାଇଁ ଆସିଲା? କ'ଣ ପାଇଁ ଡିଷ୍ଟ୍ରିବ୍ୟୁଟର ମାନଙ୍କର ମନମାନି ଚାଲିଛି? ଆପଣମାନଙ୍କୁ କ'ଣ ପାଇଁ ପଛେଇ ଗଲେ ପ୍ରଯୋଜକ?
ଡିଷ୍ଟ୍ରିବ୍ୟୁଟର ମାନଙ୍କର ମନମାନି ଏଇଥିପାଇଁ ଚାଲିଛି, ଆପଣ ଦେଖନ୍ତୁ, ଓଡ଼ିଶାରେ ହଲ୍ ସଂଖ୍ୟା 85ରୁ 80 85 ହଲ୍, 116 ହଲ୍ରୁ କମିଗଲାଣି।
କଟକରେ ଆଉ ହଲ୍ ନାହିଁ କହିଲେ ଚଳେ, ଦୁଇ ତିନିଟି ହଲ୍ ଅଛି। କଟକ ଥିଲା ଆମର ହବ୍ ଥିଲା କଟକ ସିନେମାର। ସେଠି ଥିଲେ ଡିଷ୍ଟ୍ରିବ୍ୟୁଟର ମାନେ। ଡିଷ୍ଟ୍ରିବ୍ୟୁଟର ମାନଙ୍କ କାମ ଥିଲା କ'ଣ ନା, ପ୍ରଡ୍ୟୁସର ମାନେ ଯେତେବେଳେ ଫିଲ୍ମ ଡିକ୍ଲେୟାର କରୁଥିଲେ, ସେତେବେଳେ ଆସିକି ଡିଷ୍ଟ୍ରିବ୍ୟୁଟର ଦେଉଥିଲା ପଇସା, 10 ଲକ୍ଷ ନେଇଯାଆନ୍ତୁ ଭାଇ, ମୁଁ ଏ ଫିଲ୍ମଟା ନେବି। କିଏ କହୁଥିଲା 15 ଲକ୍ଷ। ସେ ଡିଷ୍ଟ୍ରିବ୍ୟୁଟର ଏବେ ନାହାନ୍ତି। କାହିଁକି ନାହାନ୍ତି ନା, ନୂଆ ପ୍ରଡ୍ୟୁସର ଭାଇମାନଙ୍କୁ କରାୟତ୍ତ କରିକି ତାଙ୍କୁ ଟଙ୍କା ନ ଦେଇକି ତାଙ୍କ ଫିଲ୍ମରୁ ଯେଉଁ ପଇସା ବାହାରିଲା, ସେମାନେ ପାଞ୍ଚ ତାଲା ବିଲ୍ଡିଂ କଲେଣି। ଏଠି ପ୍ରଡ୍ୟୁସର ଯେଉଁମାନେ ବୁଟ୍ ପିନ୍ଧିକି ଆସୁଥିଲେ, ଚଟି ପିନ୍ଧିକି ବୁଲୁଛନ୍ତି। ଇଏ ହେଲା ପ୍ରଡ୍ୟୁସର ହାଲତ ଓଡ଼ିଶାର ଏବେ। ତେଣୁ ଆପଣମାନେ ନିଜେ ବିଚାର କରନ୍ତୁ, ଗୋଟେ ଡିଷ୍ଟ୍ରିବ୍ୟୁଟର ହାଉସ୍କୁ ଯାଆନ୍ତୁ, ତାର ଇନଭେଷ୍ଟମେଣ୍ଟ କ'ଣ ଏ ଫିଲ୍ମ ପ୍ରତି, ତାର ହଲ୍ ପ୍ରତି କ'ଣ ଇନଭେଷ୍ଟମେଣ୍ଟ। ହଲ୍ ମାଲିକ ହଲ୍ କଲେ ଓନ୍ଲି ଫର୍ କିଛି ପଇସା ଦେଇ କରାୟତ୍ତ କରି ପ୍ରଡ୍ୟୁସରମାନଙ୍କୁ ମାନେ ବର୍ବାଦ କରିବା ଉଦ୍ଦେଶ୍ୟରେ ଏମାନେ ଏମିତି କରୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଏସବୁ ଯୋଉ ଦ୍ୱନ୍ଦ୍ୱ ଚାଲିଛି, ଏଇଥିପାଇଁ କ'ଣ ଆମର ଓଡ଼ିଶା ଇଣ୍ଡଷ୍ଟ୍ରି ଆଗକୁ ଯାଇପାରୁନି?
ଆମେ ଦ୍ୱନ୍ଦ୍ୱ ବିଷୟରେ ଯିବାନି। ଆମର ଦୁଃଖ କଥା କହିବା ପାଇଁ ଆମେ ଆପଣମାନଙ୍କ କତିକି ଆସିଛୁ। ଯେଉଁମାନେ ଦ୍ୱନ୍ଦ୍ୱ କରୁଛନ୍ତି, ସେମାନଙ୍କର ମାନେ ଚିନ୍ତା କରନ୍ତୁ। ଯେଉଁ କଳାକାର ହଉ, ଯେଉଁ ପ୍ରଡ୍ୟୁସର ହଉ, ଯିଏ ଯାହା କରୁଛନ୍ତି, ସେମାନଙ୍କ ଇଏରେ ସେମାନଙ୍କୁ ଆପଣ ପଚାରନ୍ତୁ। ଆମେ ଆପଣମାନଙ୍କୁ ଆଜି ଏଥିପାଇଁ ଡାକିଛୁ, ଆମ କଥାଟା ଟିକେ ସରକାର କତିରେ ଉପସ୍ଥାପନ କରନ୍ତୁ, ଆମ ଦୁଃଖ କେମିତି ଯିବ ସେ କଥା ବୁଝନ୍ତୁ।
ଆପଣ ଯୋଉ କହୁଛନ୍ତି, ଆପଣମାନଙ୍କ ଏକାଠି ଅଛନ୍ତି ନା ଆପଣଙ୍କ ସହିତ କିଛି ଅଳ୍ପ ଅଛନ୍ତି, ଅଧା ଅଲଗା ପଟେ ଅଛନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, UCC ଆମର ଗୋଟିଏ ସଂସ୍ଥା। ଆମେ ଦୁଇଟି ସଂସ୍ଥା ହେଲା ଏଇଥିପାଇଁ ଯେ ଗୋଟେ ସେଠି ଯେଉଁ ଆମେ ଉତ୍କଳ ସିନେ ଚାମ୍ବର କମର୍ସ ଥିଲା, ସେଠି ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ କରାୟତ୍ତ କରିକି ପ୍ରଡ୍ୟୁସରମାନଙ୍କୁ ରଖିଥିଲେ। ପ୍ରଡ୍ୟୁସର ଗୋଟେ ଯିବ, ପ୍ରଡ୍ୟୁସରର ପଇସାରେ ଚଳୁଛି OFD, ମାନେ ଆମ ଇଏ ପ୍ରଡ୍ୟୁସରଙ୍କୁ ସିଟ୍ଟେ ନାହିଁ ବସିବାକୁ। ସେଠି ଡିଷ୍ଟ୍ରିବ୍ୟୁଟରଟେ ଆସିବ, ତାକୁ ଆଗେ ସିଟ୍। ଏଇ ଯେଉଁ ଅନ୍ତର ପାନ୍ତର ହେଲା, କିଛି ପ୍ରଡ୍ୟୁସର ଯେଉଁମାନେ ସ୍ୱାଭିମାନୀ ପ୍ରଡ୍ୟୁସର, ସେମାନେ ବାହାରି ଆସିଲେ। ବାହାରି ଆସିକି ଆମେ ଗୋଟେ ନୂଆ ସଂସ୍ଥା କରିଛୁ। ସେ ସଂସ୍ଥା ଏ ସଂସ୍ଥା ମିଶିବାର ଚାର୍ଜ ବି ଏବେ ଚାଲିଛି, ମିଟିଂ ଚାଲିଛି। ଆମେ କେମିତି ଆମର OFDC ଗୋଟିଏ ରଖିବୁ, ପ୍ରଡ୍ୟୁସର ଇଏ କରିବୁ।